ହାଇ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଠି ଆମେ ଚାଲିଲୁ ଦୁଇ ଜଣ ମାଛ ପାଇଁ। ତ ମାଛ ପାଇଁ ଗଲା ଭିତରେ ଟିକେ ଆମେ ଖଟି କରିଦେଲୁ ବାଟରେ, ଭିଡ଼ିଓ ବି ଟିକେ ବନେଇଦେଲୁ।
ସୋନାର ଫାଷ୍ଟ ହଷ୍ଟେଲ। ସୋନା, ଏଇଟା ତ ଫାଷ୍ଟ ହଷ୍ଟେଲ ନା? ଫାଷ୍ଟ ହଷ୍ଟେଲ ନା?
ଆଜ୍ଞା।
ଅଳିଆ ଗାଡ଼ିକୁ ୱେଟ୍ କରିଛନ୍ତି ତ ବର୍ଥଡେ ପକେଇଦେମି। କି ମାଛ ଆଣିବା ସୋନା?
କୋଉ ମାଛ ଆଣିବା?
କି ମାଛ ଆଣିବା?
ମୁଁ ତ ଜାଣିନି।
ଆମେ ସେଇଠି ଦେଖିବା, ଯୋଉଟା ଭଲ ଲାଗୁଥିବ ଆଣିକି ଆସିବା। ଆଉ ତ ଚାଲନ୍ତୁ ଦେଖିବା ମାଛ କଣ ଅଛି।
ତ ସକାଳ ମାର୍କେଟ ପୁରା ସୁନସାନ ଥିଲା। ମୁଁ ଏଠି ଦେଖିଲି କି ହଳଦୀ ପତ୍ର ବିକ୍ରି ହେଉଛି। ଆରେ ହଁ, କାଲି ତ ପରୁଆଁ ଅଷ୍ଟମୀ, ତ ସେଥିଲାଗି ସବୁ ଦୋକାନ ମାନଙ୍କରେ ଆପଣ ବି ଦେଖନ୍ତୁ ଖାଲି ହଳଦୀ ପତ୍ର ବିକ୍ରି ହେଉଛି। ଆଉ ସକାଳ ମାର୍କେଟ ଆସେ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ଦେଖିବା ପାଇଁ ମିଳିବ। ମୋତେ ଫ୍ରେଶ୍ ଫ୍ରେଶ୍ ପରିବା ଦେଖିଲେ ମୋତେ ଭୋକ ଲାଗେ। ତ ସବୁ ଦେଖି ଦେଖି ଆସିକି ମୁଁ ମାଛ ଦୋକାନ ପାଖରେ ପହଞ୍ଚିଗଲି। ମାଛ ଏଠି ହାଫ୍ କେଜି ଧରିକି ମୁଁ ଆସିଲି। ଆସିଲା ପରେ ସେ ମଉସାଙ୍କୁ କହିଲି କି ମଉସା, ମୋତେ ଟିକେ କଞ୍ଚା ଲଙ୍କା ଦିଅନ୍ତୁ, କାହିଁକିନା ବିନା ପଖାଳରେ ତ, ସରି, ବିନା କଞ୍ଚା ଲଙ୍କାରେ ପଖାଳ ଖାଇହେବନି। ତ ଏଠି ମୁଁ ଏକା ଆସିଲି, ସୋନା ତାର ଡ୍ୟୁଟି ପଳେଇଲା। ମାଛ କଞ୍ଚା ଲଙ୍କା ମୁଁ ଧରି ଏକା ଆସିଲି। ତ ଚାଲନ୍ତୁ ଯିବା ରୁମ୍କୁ, ଦେଖିବା କ'ଣ ହେଉଛି। ତ ଏଠି ମୁଁ ରୁମ୍ରେ ଫାଇନାଲି ପହଞ୍ଚିଗଲି। ତ ପହଞ୍ଚିକି ମୁଁ ଭାବିଲି କି ମାଛକୁ ଏବେ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଭାଜିଦେବି, କାହିଁକିନା ଅଲରେଡ଼ି ଟାଇମ୍ 8:20 ହେଇଗଲାଣି। ମୋତେ ପୁଣି ରୋଷେଇବାସ ସାରି ଯିବା ପାଇଁ ପଡ଼ିବ ଅଫିସ୍। ତ ଏଠି ମାଛକୁ ଭଲସେ ହଳଦୀ ଲୁଣ ଗୋଳେଇ ଦେଲି। ଗୋଳେଇକି ମୁଁ ଏଠି କ'ଣ କରିବି ନା ମାଛକୁ ଭାଜିବି। ଆକ୍ଚୁଆଲି ଯେବେ ବି କିଛି ଅକେଜନ୍ ଆସେ, ଯେମିତି ରଜ କି କାଲି ଯେମିତି ପୋରୁଆଁ ଅଷ୍ଟମୀ ଅଛି, ତ ମନ ତ ଘର କଥା ବହୁତ ପଡ଼େ। କାହିଁକି ନା ଆମେ ଯଦି କାଲି ଘରେ ଥାନ୍ତି, ମୁଁ ତ ବଡ଼, ମୁଁ ଯଦି ଘରେ ଥାନ୍ତି ତ ନିଶ୍ଚିନ୍ତ ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇଥାନ୍ତି। ଯେହେତୁ କର୍ମ ବାହାରେ ମନ ଘରେ, ତ ସେଥିପାଇଁ ମୁଁ ସେସବୁକୁ ଇଗ୍ନୋର କରି ତ ମୁଁ କହିଲି ଠିକ୍ ଅଛି, ଚାଲନ୍ତୁ ଦେଖିବା। ଯେବେ ବି ଆମର ତ କର୍ମ ବାହାରେ ଘର ମନ, ଯେବେ ବି ଆମେ ଯିବା ସେଇ ଟାଇମ୍ରେ ହିଁ ସେସବୁକୁ ଫେଷ୍ଟିଭାଲ୍ ପାଳନ କରିଦେବା। ଏଠି ହେଉଛି ମାଛ ଭଲସେ ଭଜା ହେଇଗଲା। ଆଉ ମାଛ ଭଜା ଦେଖିକି ମୋତେ ଖାଲି ଇଚ୍ଛା ହେଉଛି କି ମୁଁ ପଖାଳ ଖାଇବି। ତ ଏବେ ଯେହେତୁ ଶୀତ ଦିନ, ଖରାରେ ବସି ପଖାଳ ଖାଇବାର ମଜା ହିଁ ଅଲଗା, କିନ୍ତୁ ସେ ଖରାରେ ବସି ପଖାଳ ଖାଇବାର ସୁଯୋଗ ନାହିଁ, ସଣ୍ଡେରେ ହିଁ ହେଇପାରିବ, ଏବେ ନାହିଁ। ଭଲସେ ମାଛ ଭଜା ସରିଲା ପରେ ଆମେ ଫ୍ରେଶ୍ ହେଇସାରିଲା ପରେ ବାହାରିଲୁ ଅଫିସ୍। ତ ଅଫିସ୍ ଯିବା ପୂର୍ବରୁ ଟିକେ ଖଟି କରିଦେଲୁ। ତ ଟିକେ ମଜାମସ୍ତି ନ କଲେ ନ ହେବ, ଯେହେତୁ ଆମେ ଯାଇକି ଆସିବୁ ସନ୍ଧ୍ୟା 7ଟା 7:30ରେ ଦେଖା ହେବ।
ଦୁଇ ଜଣ ଏମିତି।
ତ ସେଥିଲାଗି ଟିକେ ତା ସହିତ ମୁଁ ମଜାମସ୍ତି କଲି, ସେ ମୋ ସହିତ ଟିକେ ମଜାମସ୍ତି କଲା। ତ ସବୁବେଳେ ଆମ ଭିତରେ ଏମିତି ହିଁ ଟିକେ ଲାଗି ରହିଥାଏ, ଏମିତି ନ ଲାଗିଲେ ଭଲ ଲାଗିବନି। ତ ଦେଖାହେବ ଆଉ ଏକ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ video like, share and subscribe କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗଡ୍ ବ୍ଲେସ୍ you.